ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, ବାରମ୍ବାର ସେହି ସ୍ଥାନରେ ଦୁର୍ଘଟଣା ଘଟୁଛି ଏବଂ ବର୍ତ୍ତମାନ ସେହି ଘାଟିରେ ଗୋଟିଏ ଯାତ୍ରା ପାର୍ଟିର ଗାଡ଼ି ଓଲଟି 3 ଜଣଙ୍କର ମୃତ୍ୟୁ ହେଲାଣି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସତ୍ୟଜିତ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଆମେ କହିବା ଯୋଉ ବାଙ୍ଗରିପୋଷି ଘାଟି କଥା କହୁଛେ, ବର୍ତ୍ତମାନ ବାଙ୍ଗରିପୋଷି ଘାଟି ଏକ ପ୍ରକାର ମରଣ ଯନ୍ତା ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଦେଖନ୍ତୁ, ପ୍ରତିଦିନ ଏଠାରେ ଦୁର୍ଘଟଣା ଘଟୁଛି ଏବଂ ଲୋକଙ୍କର ଧନଜୀବନ ହାନି ହଉଛି। ତ ନିଶ୍ଚିତ ଭାବେ ଏଥିପାଇଁ ଏହାର ପ୍ରତିକାର ପାଇଁ ବାରମ୍ବାର ଦାବି ହୋଇ ଆସୁଛି, ଯେହେତୁ କି ସେ ଘାଟି ରାସ୍ତାକୁ ସମ୍ପ୍ରସାରଣ କରାଯାଉ ଏଇ ଦାବି ହୋଇ ଆସୁଛି। ଯେହେତୁ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଅନୁମତି ମିଳୁନାହିଁ, ସେହି ପରିପ୍ରେକ୍ଷୀରେ ସେ ଘାଟି ରାସ୍ତା ସମ୍ପ୍ରସାରଣ ହୋଇପାରୁନାହିଁ। ସେ ବର୍ତ୍ତମାନ ସମୟରେ ଆମେ କହିବା ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳୁଥିଲା କି ଘାଟି ରାସ୍ତା ସମ୍ପ୍ରସାରଣ କରାଯିବ ଏବଂ ତାହା ବର୍ତ୍ତମାନ ସୁଦ୍ଧା କୌଣସି ଅନୁମତି ଆସିନାହିଁ କି ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖାଯାଇ ପାରିନାହିଁ। ତେବେ ରାଜ୍ୟ ସରକାର ମଧ୍ୟ ବିକଳ୍ପ ରାସ୍ତା ପାଇଁ ଏବେ ଚିନ୍ତା କରିସାରିଲେଣି। ସେ ଘାଟି ରାସ୍ତାର ବିକଳ୍ପ ରାସ୍ତା ମଧ୍ୟ ପାଇଁ ଟଙ୍କା ମଞ୍ଜୁର ହୋଇଛି, 80 କୋଟି ଟଙ୍କା ପ୍ରାୟ ମଞ୍ଜୁର ହୋଇଛି। ସେ 80 କୋଟି ଟଙ୍କାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ବର୍ତ୍ତମାନ ସମୟରେ କହିବା ପ୍ରତିଦିନ ସେ ଘାଟିରେ ଦୁର୍ଘଟଣା ଘଟୁଛି ଏବଂ ଯୋଉ ଆଜିକା ଦୁର୍ଘଟଣା କଥା କହୁଛୁ ଆମେ, ଯାତ୍ରା ପଟିର ଗାଡିଟି ଏକ ଆସୁଥିଲା, ଟ୍ରକଟି ଆସୁଥିଲା, ସେ ଟ୍ରକଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡିଥିଲା ଏବଂ ଘଟଣାସ୍ଥଳରେ 3 ଜଣଙ୍କ ମୃତଦେହ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି ଏବଂ ଅଗ୍ନିଶମ ବିଭାଗ ଏବଂ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆମେ କହିପାରିବା। ତେବେ ମୃତଦେହ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ମଧ୍ୟ ଆଶା କରାଯାଉଛି। ତେବେ ଯେଉଁମାନଙ୍କର ମୃତଦେହ ଉଦ୍ଧାର କରାଯାଉଛି ତାଙ୍କୁ ବାଙ୍ଗରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବର୍ତ୍ତମାନ ସମୟରେ ନିଆଯାଉଛି ଏବଂ ଯୋଉ ଉଦ୍ଧାର କାର୍ଯ୍ୟ ତାହା ବର୍ତ୍ତମାନ ସୁଦ୍ଧା ଆମେ କହିବା ଜାରି ରହିଛି। ଆଗକୁ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି ପ୍ରିୟଙ୍କା।
ବିଲକୁଲ, ଏହି ସଂଖ୍ୟା ଆଗକୁ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। କେତେ ଜଣ ଟିମ୍, କେଉଁ କେଉଁମାନେ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସାମିଲ ଅଛନ୍ତି?
ଦେଖନ୍ତୁ, ଆମେ କହିବା ପ୍ରିୟଙ୍କା, ଯୋଉ ଅଗ୍ନିଶମ ବିଭାଗର 2ଟି ଟିମ୍ ବର୍ତ୍ତମାନ ସେଥିରେ ସାମିଲ ହୋଇଛନ୍ତି। ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛି, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଜାରି, ବାଙ୍ଗରିପୋଷି ଥାନା ପୋଲିସ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ସେମାନେ ସ୍ଥାନୀୟ ଲୋକେ ମଧ୍ୟ ଏଥିରେ ସହଯୋଗର ହାତ ବଢାଇଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ଆମେ କହିବା ବର୍ତ୍ତମାନ ସମୟରେ ଜୋରଦାର ଜାରି ରହିଛି। ତେବେ ଯୋଉ ଆସବାବପତ୍ର ସବୁ ଅଜାଡ଼ି ହୋଇ ପଡିଛି, ଘାଟି ତଳକୁ ଗଡି ପଡିଛି, ତା ତଳେ କିଛି ଲୋକ ଫସି ଯାଇଥିବା ମଧ୍ୟ ଆଶଙ୍କା କରାଯାଉଛି। ତେବେ ସବୁ ଜିନିଷପତ୍ର ସବୁ ସାଇଡ କଲା ପରେ ହିଁ ଲୋକଙ୍କର।
ବିଲକୁଲ ସତ୍ୟଜିତ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଯାତ୍ରା ପାର୍ଟି ଗାଡ଼ି ଓଲଟି ସେଠାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତାହତଙ୍କ ସଂଖ୍ୟା ଅଧିକ ବୃଦ୍ଧି ପାଇବ ବୋଲି ବି ଆଶଙ୍କା କରାଯାଉଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାସୁଦେବ ପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଘଟଣାସ୍ଥଳରୁ। ବାସୁଦେବ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ସେଠାରେ କେତେ ମାତ୍ରାରେ ଆରମ୍ଭ ହେଲାଣି ଉଦ୍ଧାର କାର୍ଯ୍ୟ, କେତେ ଜଣଙ୍କୁ ଉଦ୍ଧାର କରାଗଲାଣି?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମ ଆମେ ବର୍ତ୍ତମାନ କଳିଙ୍ଗ ଟିଭି ଯେଉଁ ଆମେ ରହିଛୁ ଗ୍ରାଉଣ୍ଡରେ, ସ୍ପଟରେ ଆମେ ରହିଛୁ ଏବଂ ବାଙ୍ଗିରିପୋଷି ଘାଟି ଯୋଉଟାକି ଗୋଟିଏ ଡେଥ୍ ଜୋନ୍ ଭାବରେ ମାନେ ଦୁଆରଶୁଣି ଘାଟିଟିଏ ବର୍ତ୍ତମାନ ରହିଛି ଏବଂ ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ଘଟଣାସ୍ଥଳରେ କିଭଳି କୋଉ ପରିସ୍ଥିତିରେ ଯେଉଁ ସବୁ ରହିଛି, ଜିନିଷପତ୍ର ସବୁ ପଡି ରହିଛି, ଡେଡ୍ ବଡି ମଧ୍ୟ ଏଠାରେ ପଡି ରହିଛି। ମୃତଦେହ ଉଦ୍ଧାର କାର୍ଯ୍ୟ ଚାଲିଛି। ଅଗ୍ନିଶମ ବିଭାଗ ଏବଂ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ସ୍ଥାନୀୟ ଯୋଉ ଜନସାଧାରଣ ରହିଛନ୍ତି, ବିଭିନ୍ନ ଯୁବ ବର୍ଗ ମାନେ ମଧ୍ୟ ଘଟଣାସ୍ଥଳରେ ଦେଖିପାରୁଥିବେ ଆପଣ କେମିତି ଉଦ୍ଧାର କାର୍ଯ୍ୟ ଭାଇମାନେ ମଧ୍ୟ ଲଗାତାର ଭାବରେ ଲଗେଇ ରଖିଛନ୍ତି ଏବଂ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପ୍ରିୟଙ୍କା,
ବିଲକୁଲ, ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଗଲାଣି?
ବର୍ତ୍ତମାନ ସୁଦ୍ଧା 8ରୁ 10 ଜଣଙ୍କୁ ଉଦ୍ଧାର କାର୍ଯ୍ୟ କରାସରିଲାଣି ଏବଂ ତିନିଟା ଡେଡ୍ ବଡି ମଧ୍ୟ ସେଠୁ ଭିତରୁ ବାହାର କରାହେଲାଣି ଏବଂ ଆହୁରି ମଧ୍ୟ ଡେଡ୍ ବଡି ଭିତରେ ଫସିକି ରହିଥିବାର ଯେଉଁ ରହିଛି ଆପଣ ଦେଖିପାରୁଥିବେ। ଯେଉଁ ତଳ ପୋଜିସନକୁ ଆମେ ଦେଖାଉଛୁ କେଉଁଭଳି ପରିସ୍ଥିତିରେ ଯେଉଁ ଜାକି ହେଇକି ଲୋକମାନେ ରହିଥିବେ, ଭିତରେ ଯେଉଁ ଇଲେକ୍ଟ୍ରିକ ଜିନିଷପତ୍ର ରହିଛି, ସବୁ କିଛି ତାଙ୍କର ମଧ୍ୟ ରହିଛି। ସେଇ ଭିତରେ ଲୋକ ବର୍ତ୍ତମାନ ମଧ୍ୟ ଜାକି ହେଇକି ରହିଛନ୍ତି ତା ଭିତରେ ଅନୁମାନ କରାଯାଉଛି ଏବଂ ଲୋକ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ପ୍ରିୟଙ୍କା,
ବିଲକୁଲ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କାହାଠାରୁ କିଛି ପ୍ରତିକ୍ରିୟା ମିଳୁଛି କି ଏନେଇ?
ବର୍ତ୍ତମାନ ସୁଦ୍ଧା ତ କୌଣସି ପ୍ରକାର କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ଟିକେ ଯଦି ଦେଖିବା, ଏଠି ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ଭାଇ ଜଣେ ଅଛନ୍ତି। ଭାଇ, କଣ କହିବେ, କେତେ ଲୋକ ଆପଣ ଉଦ୍ଧାର କରି ସାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଛଅଟା ଡେଡ୍ ବଡି, ତିନିଟା ଠିକ ଅଛନ୍ତି, ତିନି ଜଣ ଠିକ ଅଛନ୍ତି। ଜୋରସୋରରେ କାମ ଆଗେଇ ଚାଲିଛି।
କେତେଟା ମୃତଦେହ କେତେ ଜଣ ଉଦ୍ଧାର କରିଲେଣି ଆପଣ?
ମୃତଦେହ ବର୍ତ୍ତମାନ ସୁଦ୍ଧା 6।
ବର୍ତ୍ତମାନ ସୁଦ୍ଧା 6 ମୃତଦେହ ଉଦ୍ଧାର କରିସାରିଲେଣି ଏବଂ ଆଉ ଯୋଉ କେତେ ଜଣଙ୍କୁ ଜୀବିତ ଭାବରେ ଆପଣ ଉଦ୍ଧାର କଲେଣି?
ଆଜ୍ଞା ଆଜ୍ଞା ଆଜ୍ଞା। ଜୀବିତ ଭାବେ 3 ଜଣ।
3 ଜଣ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ହିସାବ ସରିନି, ଦେଖିବା ଆଗକୁ କଣ ହଉଛି।
ଭାଇ, କଣ କହିବେ, ଏଇ ଯୋଉ ବାରମ୍ବାର ଦୁର୍ଘଟଣା ଘଟୁଛି, ୟାକୁ ନେଇ କଣ ଆପଣ କଣ ପ୍ରତିକ୍ରିୟା ରଖିବେ ଭାଇ?
ମାନେ ୟାର ତ ମୁଖ୍ୟତଃ ହେଉଛି ଆମର ରାସ୍ତା ନିହାତି ପ୍ରଶଂସନ ମାନେ ଚଉଡ଼ା ହେବା ଦରକାର। ଆଉ ଏଇ ଘଟଣା ମୋ ବେଳେ ବି ଥରେ ହେଇଥିଲା।
ତେଣୁ ଏଇ ଜାଗାଟା, ଏଇ ଜାଗା ସେମ୍ ଜାଗାରେ, ଏଇ ଜାଗାରେ ହିଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଏଟା ଲାଷ୍ଟ ଟର୍ଣ୍ଣିଂ। କିଛି ଆମର ଡ୍ରାଇଭର ମାନେ ଜାଣିପାରୁନାହାନ୍ତି। ଦୁଆରଶୁଣି ପାରେଇ ଆସିଲା ପରେ ସେମାନେ ଭାବୁଛନ୍ତି ଘାଟି ସରିଗଲା, କିନ୍ତୁ ଘାଟି ସରୁନି। ଯେତେ ଘାଟି ଲାଷ୍ଟ ହେଉଛି, ସେତେ ତା ମାନେ ଇଏ ଡାଉନଟା ବେଶୀ ବଢ଼ୁଛି। ତେଣୁ ଆହୁରି ସ୍ପିଡ଼ରେ ଗାଡ଼ି ଆସୁଛି, ଯାହାଫଳରେ କି ଟର୍ଣ୍ଣିଂରେ ବୁଲେଇ ପାରୁନାହାନ୍ତି, ପୁଲ ତଳକୁ ଖସି ପଡ଼ୁଛନ୍ତି।
ନିଶ୍ଚିତ ଭାବରେ ଗାଡ଼ି ମଧ୍ୟ ବାରମ୍ବାର ଯେଉଁ କହୁଛନ୍ତି, ଏଇଟା ଗୋଟେ ମାନେ ମେଜର ପଏଣ୍ଟ ଏବଂ ଯେଉଁ ଟର୍ଣ୍ଣିଂ ରହୁଛି ଏବଂ ବହୁତ ଡାଉନ୍ ରହୁଛି, ଯେଉଁଥିପାଇଁ କି ଡ୍ରାଇଭର ମାନେ ମଧ୍ୟ ଯେଉଁ ବର୍ଷା, ବର୍ତ୍ତମାନ ବର୍ଷା ଚାଲିଛି, କୁହୁଡ଼ିଆ ଆପଣ ଦେଖିପାରୁଥିବେ ପଛପଟେ ଯେଉଁ କୁହୁଡ଼ି ରହିଛି, ବର୍ତ୍ତମାନ ମଧ୍ୟ ଲାଗି ରହିଛି ଏବଂ ଯେଉଁଥିପାଇଁ ଡ୍ରାଇଭର ମାନେ ମଧ୍ୟ ଜାଣିପାରୁନାହାନ୍ତି ଯେ କେତେ ଟର୍ଣ୍ଣିଂ ରହିଛି, କେତେ ଡାଉନ୍ ରହିଛି, ଯେଉଁଟାକି ମୁଖ୍ୟତଃ ଭାବରେ ଗୋଟେ ମେଜର ପଏଣ୍ଟ ଆଜିକା ଦିନରେ ଗ୍ରହଣ କରୁଛି ଆକ୍ସିଡେଣ୍ଟ ଦୁର୍ଘଟଣା ପାଇଁ।
ବିଲକୁଲ, ଯାହା ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ସୂଚନା ଦେଉଥିଲେ ଯେ 6 ଜଣଙ୍କ ମୃତଦେହ ଉଦ୍ଧାର ହେଲାଣି, 3 ଜଣ ଜୀବନ୍ତ ଭାବରେ ଉଦ୍ଧାର ହୋଇଛନ୍ତି। ବର୍ତ୍ତମାନ ଯାହା ଖବର ଆସୁଛି, 6 ଜଣଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଏତେ ବଡ଼ ଦୁର୍ଘଟଣା ଘଟିଛି ଏବଂ 3 ଜଣ ଜୀବନ୍ତ ଭାବରେ ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ କେଉଁଠାକୁ ଚିକିତ୍ସା ପାଇଁ ନିଆଯାଇଛି, କିଛି ଖବର ରହୁଛି?
ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ମାନେ ଅତି 1 କିଲୋମିଟର 2 କିଲୋମିଟର ଭିତରେ ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ବାଙ୍ଗିରିପୋଷି, ସେଠାରେ ବର୍ତ୍ତମାନ ଚିକିତ୍ସାଧୀନ ସେମାନେ ଅଛନ୍ତି ଏବଂ ଗୁରୁତରମାନଙ୍କୁ ଆମେ ଡକ୍ଟର ସହିତ ମଧ୍ୟ କଥା ହେଉଥିଲୁ, ସେମାନେ ଗୁରୁତରମାନଙ୍କୁ ଯଥାଶୀଘ୍ର ସେମାନେ ବାରିପଦା ବଡ଼ ମେଡିକାଲକୁ ମଧ୍ୟ ପଠାଇବାର ସେମାନେ ବନ୍ଦୋବସ୍ତ କରୁଛନ୍ତି ବୋଲି କହୁଥିଲେ।
ବିଲକୁଲ, ତେବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ କେଉଁ କେଉଁ ଟିମ୍ ସେଠାରେ ସାମିଲ ରହିଛନ୍ତି? ସ୍ଥାନୀୟ ବାସିନ୍ଦା ତ ସହଯୋଗ କରୁଛନ୍ତି, କେଉଁ କେଉଁ ଟିମ୍ ସେଠାରେ ସାମିଲ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ ବାସୁଦେବ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆମେ ଯୋଉ ଦେଖୁଥିଲୁ, ଯୋଉ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସ୍ଥାନୀୟ ଅଗ୍ନି, ମୁଖ୍ୟତଃ ଏଠି ସବୁବେଳେ ଆମର ଯୋଉ ଅଗ୍ନିଶମ ବିଭାଗ ରହିଛି, ଅଗ୍ନିଶମ ବିଭାଗ ସବୁବେଳେ ପ୍ରଥମେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଲଗେଇ ରଖିଥାନ୍ତି। ମଧ୍ୟ ଆଜି ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ରହିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ଏଠି ବାଙ୍ଗିରିପୋଷି ପୋଲିସ ଅଛି, ଆମର ଝାଟପୋଖରିଆ ପୋଲିସ ଟିମ୍ ମଧ୍ୟ ଆସିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଚଲେଇଛନ୍ତି। ପ୍ରିୟଙ୍କା।
ବାସୁଦେବ, ପାଖାପାଖି ଆଜି କେତେଟା ସମୟରେ ଏହି ଦୁର୍ଘଟଣାଟି ଘଟିଛି?
ସମୟ ତ ଠିକ ସେମାନେ କହିନାହାନ୍ତି, କିଛି ସମୟ ଅଧଘଣ୍ଟା ପୂର୍ବରୁ ହିଁ ଦୁର୍ଘଟଣାଟି ଘଟିଛି। ପ୍ରାୟ 11ଟା ପାଖାପାଖି, 11ଟା ପାଖାପାଖି ଦୁର୍ଘଟଣା ଘଟିଛି। ଆଉ ଆପଣ ଦେଖିପାରୁଥିବେ ବର୍ତ୍ତମାନ କ୍ରେନ୍ ମଧ୍ୟ ଆସି ସାରିଲାଣି ଘଟଣାସ୍ଥଳରେ। କ୍ରେନ୍ ଦ୍ୱାରା ମଧ୍ୟ ଯେଉଁ ଜିନିଷପତ୍ରକୁ ସାଇଡ୍ କରିବା ଚଲା ହେଇଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ପ୍ରିୟଙ୍କା।
କ୍ରେନ୍ ଯୋଗେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯଦି କହିବା ଅନେକ ଲୋକ ଏହା ତଳେ ଚାପି ହୋଇ ରହିଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ସେଠାରେ ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ସେଠାରେ ଉପସ୍ଥିତ ରହିଛନ୍ତି। ଉଦ୍ଧାର କାର୍ଯ୍ୟକୁ ସମସ୍ତେ ତଦାରଖ କରୁଛନ୍ତି ଏବଂ ପାଖାପାଖି କିଛି ଲୋକଙ୍କୁ ଉଦ୍ଧାର କରାଗଲାଣି, 3 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ମିଳୁଛି। ତେବେ ବାସୁଦେବ, ଆଉ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ଯାତ୍ରା ପାର୍ଟିର କିଛି ଲୋକ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି କି ସେମାନେ ମଧ୍ୟ ମୁହଁ ଖୋଲିବା ପାଇଁ ନାରାଜ ରହୁଛନ୍ତି, କେହି କିଛି କହିବା ପାଇଁ। ବର୍ତ୍ତମାନ ପରିସ୍ଥିତି ଯୋଉ ରହିଛି, ସେମାନେ ଉଦ୍ଧାରକୁ ମେନ୍ ତାଙ୍କର କୋଉ ଲୋକ ବଞ୍ଚିଛନ୍ତି କି କଣ କରୁଛନ୍ତି ତାକୁ ସେମାନେ ମଧ୍ୟ ମେନ୍ ଯେଉଁମାନେ ଜୀବିତ ଅଛନ୍ତି, ସମସ୍ତଙ୍କ ଲକ୍ଷ୍ୟ ଜୀବିତ ଲୋକମାନଙ୍କୁ ପ୍ରଥମେ ଉଦ୍ଧାର କରି ସେମାନଙ୍କୁ ଚିକିତ୍ସା କେମିତି କରାଯିବ ତା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି।
ବିଲକୁଲ, ସମସ୍ତେ ବ୍ୟସ୍ତ ଅଛନ୍ତି, ଉଦ୍ଧାର କାର୍ଯ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି। ପାଖାପାଖି 3 ଜଣଙ୍କର ମୃତ୍ୟୁ ହୋଇସାରିଛି, ଅନେକ ଲୋକ ଚାପି ହୋଇ ରହିଥିବାର ଯାହା ସୂଚନା ମିଳୁଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା।